ଆମର ଆଜି କଦଳୀ ଭଣ୍ଡା ତରକାରୀ ହେବ, ଆଉ ଫୁଲ ରହିଛି ଏଠି, ବରା ହେବ। ସେଇଟାକୁ ବି ବରା ହେବ, ସେଇଟା ବରା କରିକି ଦେବୁ।
ଏଇଟା ବି ଭାଙ୍ଗିକି ବରା ହବ।
କାଟିକି।
ଏଇଟା କାଟିକି ସିଝା ହେଇକି ବରା ହବ।
ପୁଣି ତାକୁ ଆଉଥରେ ସିଝେଇବି?
ନହେଲେ କଞ୍ଚା କଷା ଲାଗିବ ନା, ସେଥିପାଇଁ।
ମୁଁ ବେପାର କରିବିନି, ତୁ ଯାହା କାଟିଦେ ତା ଦେହରେ।
ହଁ, 30 ସେକେଣ୍ଡ ହେଇଗଲେ ବନ୍ଦ ହେଇଯିବ, ଷ୍ଟାର୍ଟ କରିବୁ। ସେତିକି ଥାଉ, ବାସ୍।
ଦେଖଉନି, ଦେଖଉନି ବା। ତା ପାଟିଟା ଭଳି ପଡୁନି ଗପ ଗପ। ଏଇ ପନିକି ନେ ରେ, ଏଇ ପନିକି, ଏଇ ପନିକି ନେ। ତୁ କଣ ଆଇଛୁ ରୋଷେଇ କରିବାକୁ? ବାବା, ସେଠି କଣ କରୁଛ? ଆଁ, ରୋଷେଇ କରୁଛ?
ନା।
ଆଉ?
ଗୋଟେ ଖାଲି ତ ମୁଁ ଏଠି ଖାଲି ନିଆଁ ଏଇଠି ଏପଟେ ଖାଲି ନିଆଁ।
ବେସନ ସିଝେଇ ଦେଇଛୁ, ଚାଉଳରେ କରିବୁ। ମସଲା ଗୋଳେଇଛୁ ତା ଦେହରେ, ଟିକେ ପତଳା କରିଦେ, ପାଣିଆ କରିଦେ।
ତମେ ବୁଝିପାରୁନ ନା କଣ? ମୁଁ ଏପଟେ ମୁଁ ନିଆଁ ଲଗାଉଛି ଏପଟେ।
ଦେଖନ୍ତୁ ସେଇଟା। ଭଣ୍ଡାର ମଝିଟା।
କଣ କରୁଛୁ?
ସେ ତାର ଏଠି ରୋଷେଇ କରିବାରେ ବ୍ୟସ୍ତ। ତୁ ରୋଷେଇ କରୁନୁ, ଆଉ ସେ ତାର ରୋଷେଇ କରି ପକଉଛି। ତୁ ଝିଅଟେ ହେଲୁନୁ ବାବା, ବାବାରେ, ତୁ ଗୋଟେ ଝିଅଟେ ହେଲୁନୁ, ରୋଷେଇ କରିଦେଇଥାନ୍ତୁ, ତୁ ରୋଷେଇ କରିଥାନ୍ତୁ, ସବୁ କାମ ମାମା ପାଖରେ ବସିକି କରିଥାନ୍ତୁ। ତୁ ପୁଅଟେ କାହିଁକି ହେଉଥିଲୁ? ବାଇ ମିଷ୍ଟେକ୍ରେ।
ଝିଅଟା ହବାର ଥିଲା, ପୁଅଟା ହେଇଗଲା ମୋର ଆଉ।
ତୁ ଝିଅ ହେଇଯା ବାବା, ତୁ ଝିଅ ହେଇଯା। କ'ଣ କାହିଁକି? ରୋଷେଇ କରିବୁ, କାମ କରିବୁ, ଆଉ ପାଠ ତ ପଢ଼।
ସେଟାକୁ ଟିକେ ଗାଳି ଦେବୁ ଦେଖି।
ତାକୁ ତେଲ ପକା, ବେଶୀ କଥା କ'ଣ?
ମୁଁ ରଖ ଗଲାବେଳେ ତୁ ଭିଡ଼ିଓ କରିବୁନି। ତୁ ଆଗେ କରିସାର, କାଟି ଯାଉ।
ସେ ଚାଲି ଭିଡ଼ିଓ କରିବାକୁ।
ଝିଅଟା ମାମା ଦେନି ସେଟା।
ସମସ୍ତେ ବୁଢ଼ୀ ପୁଅ ଝିଅ ସବୁ ଛୁଆଙ୍କୁ ସମ୍ଭାଳି।
ନିଜ କଥା ସମ୍ଭାଳି ପାରୁନା ସେ ନିଜେ।
ନା, ପକେଇଥିବିନି, ତୁ ଯାଉନୁ।
ଗ୍ରାଇଣ୍ଡର।
ସେ ଅନେଇକି ରହିଛି। ସେ ଏପର୍ଯ୍ୟନ୍ତ ଡିସାଇଡ୍ କରିପାରୁନାହାନ୍ତି ସେ କ'ଣ କରିବେ ନାହିଁ।
ତା ମୁଣ୍ଡ କାମ କରୁନି। ଦେ, ଖଡ଼ିକା ଟିକେ ମାରିଦେ, ମୁଁ ପଳେଇ କରିବି।
ଆହୁରି ରହିଛି।
ମନ କରିକି।